ସ୍ୱାଭାବିକ ଭାବରେ ବର୍ଷା ହେଲେ ନଦୀ ଫୁଲିବ ଏବଂ ନଦୀ ଫୁଲିକରି ଯେଉଁ ଯେଉଁ ଜାଗାରେ ଡ୍ୟାମ୍ ଅଛି, ଆବଶ୍ୟକ ଜମି ପାଣି ଡ୍ୟାମ୍ରେ ରଖିଲା ପରେ ଛାଡ଼ିଥାନ୍ତି। ତେଣୁ ସେଥିରେ ମହାନଦୀ ପଟରୁ ବି ବହୁତ ସମୟରେ ବନ୍ୟା ହେଇଥାଏ। ସେପଟେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଏଇଟା ପ୍ରତ୍ୟେକ ବର୍ଷ ପ୍ରାୟ ପାଣି ଆସେ। ଏଥର କିନ୍ତୁ 2-4 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ସାରା ଓଡ଼ିଶାରେ ବର୍ଷା ହେଇଥିଲା। କେତେ ସହରାଞ୍ଚଳରେ ପ୍ରକୃତରେ ଡ୍ରେନେଜ୍ ଅଭାବ କାରଣରୁ ପାଣି ପଶିଥିଲା, ସହରର ଲୋକ ହନ୍ତସନ୍ତ ହେଇଥିଲେ, ଯେଉଁଥିରେ କି ମୁଖ୍ୟ ବାଲେଶ୍ୱର ପ୍ରଭାବିତ ହେଇଥିଲା। ଏବେ ମହାନଦୀରେ ଯେଉଁ ପାଣି ବଢ଼ୁଛି ଏବଂ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଛି, ସେଥିରେ 4.5 ଲକ୍ଷ 5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି ମୁଣ୍ଡୁଳିଠାରେ। 10 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିବା ସ୍ଥିତି ଆସିଲେ ଉପକୂଳ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଜି କିନ୍ତୁ ବିଭିନ୍ନ ଜାଗାରେ ଶୁଖିଲା ଅଛି, ବର୍ଷା ମୋଟାମୋଟି ଓଡ଼ିଶାରେ ବିଭିନ୍ନ ଜାଗାରେ ବନ୍ଦ ହୋଇଗଲାଣି। ତେଣୁ ଆମେ ଆଶା କରୁଛୁ ଆଗକୁ ଆଗକୁ ମୁଣ୍ଡଳିରେ ମଧ୍ୟ ପାଣି ନିଷ୍କାସନର ପରିମାଣ କମି କମିଯିବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେଥିରେ ପାଣିପାଗ ବିଭାଗ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଘଣ୍ଟାରେ ସିଚୁଏସନ୍ର ଆସେସମେଣ୍ଟ କରୁଛନ୍ତି। କେତେ ବର୍ଷା ହେଇପାରେ, ଉପର ମୁଣ୍ଡରେ କେତେ ବର୍ଷା ହେଇପାରେ, ତଳ ମୁଣ୍ଡରେ କେତେ ବର୍ଷା ହେଇପାରେ ଏବଂ ଉପର ମୁଣ୍ଡର ବର୍ଷା ସାଙ୍ଗରେ ସାଙ୍ଗରେ ତଳ ମୁଣ୍ଡରେ ବି ଯଦି ବର୍ଷା ହେଲା ତାହେଲେ ବିପଦ ସୃଷ୍ଟି ହେଇଥାଏ। ଏବେ ପରିସ୍ଥିତି ସ୍ୱାଭାବିକ ଅଛି। ବିଭିନ୍ନ ଅଞ୍ଚଳରେ ଯେଉଁ ପାଣି ପଶିବାଟା ଆରମ୍ଭ କରିଥିଲା, ଏବେ କମିବାଟା ଆରମ୍ଭ କଲାଣି। ଆଉ ଆମେ ଆଶା କରୁଛୁ ଯେ ପାଣି କମିବ ଆଉ ବନ୍ୟା ରୁ ଓଡ଼ିଶା ବିଶେଷ ପ୍ରଭାବିତ ହେବ ନାହିଁ। ପ୍ରକୃତିକୁ ଆମେ କେହି ପ୍ରଭାବିତ କରିପାରିବା ନାହିଁ। ହୁଏତ ବର୍ଷା ହେଇ ବି ପାରେ, ହୁଏତ ପାଣି ମହାନଦୀରେ ମଧ୍ୟ ବଢ଼ିପାରେ, ମୁଣ୍ଡଳିରେ ମଧ୍ୟ ନିଷ୍କାସନ ବଢ଼ିପାରେ। ଆମେ ପୁରା ପ୍ରସ୍ତୁତ ଅଛୁ। ପାଣିକୁ ଆମେ ରୋକିପାରିବୁ ନାହିଁ, କିନ୍ତୁ ପାଣି ପ୍ରବେଶ କଲେ ଯାହା ଯାହା ଆନୁଷାଙ୍ଗିକ କାର୍ଯ୍ୟ କରିବା କଥା, ପ୍ରତିଷେଧମୂଳକ ବ୍ୟବସ୍ଥା କରିବା କଥା, ଆମେ ସବୁ ପ୍ରସ୍ତୁତ କରି ରଖିଛୁ। ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଜଳସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ରାଜସ୍ବ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି, ODRF, NDRF, ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଫାୟାର ସର୍ଭିସେସ୍ ମଧ୍ୟ ଆଲର୍ଟରେ ଅଛି, ପୋଜିସନିଂ ନେଇଛି। ତେଣୁ ମୋର ଓଡ଼ିଶାବାସୀଙ୍କୁ ପରାମର୍ଶ ଯେ ସେମାନେ ବିଚଳିତ ହୁଅନ୍ତୁ ନାହିଁ ଏବଂ ଇଏ ପରିସ୍ଥିତି ବାବଦରେ ବାରମ୍ବାର ଗଣମାଧ୍ୟମ ମାଧ୍ୟମରେ ଏବଂ SMS ମାଧ୍ୟମରେ ମଧ୍ୟ ଲୋକଙ୍କୁ ସୂଚନା ଦିଆହେଉଛି। ଆଉ ଯଦି କିଛି ପରିସ୍ଥିତି ବିଗିଡ଼େ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖନ୍ତୁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲେ। ଏବଂ ବୟସ୍କ ମହିଳା ଛୁଆମାନଙ୍କର ମଧ୍ୟ ସେମାନଙ୍କର ମଧ୍ୟ ନିରାପତ୍ତା ଦେଖନ୍ତୁ। ସେବା କରିବା ପାଇଁ, ସୁରକ୍ଷା ଦେବା ପାଇଁ, ଓଡ଼ିଶାବାସୀଙ୍କର ରକ୍ଷା କବଚ ହେବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଯେଉଁ ପରିସ୍ଥିତି ମଧ୍ୟ ହେବ ତାକୁ ସାମ୍ନା କରିବା ପାଇଁ ଆମର ଯେଉଁ ପ୍ରସ୍ତୁତି ନିଖୁଣ ପ୍ରସ୍ତୁତି ହେଇଛି।